ଯେଉଁ ବଡ଼ ପ୍ରଶ୍ନ ରହିଛି, ବାତ୍ୟା ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆର୍ସି। ଆସନ୍ତାକାଲି ଅପରାହ୍ନ ପରେ ଅବପାତ ରୂପ ନେଇପାରେ ଲଘୁଚାପ। ବାତ୍ୟା ସମ୍ପର୍କିତ ସମସ୍ତ ସୂଚନା ଆସନ୍ତାକାଲି ସୁଦ୍ଧା ମିଳିବା ଆଶା କରାଯାଉଛି। ଆଜି 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ଅଧିକାରୀଙ୍କ ସହ ବୈଠକ ହୋଇଛି। 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଟିମ୍, 175ଟି ଫାୟାର ସର୍ଭିସ୍ ଟିମ୍ ଦରକାର ହେଲେ ପଠାଯିବ। ଆମେ ସଠିକ୍ ଭାବେ ବାତ୍ୟା ସ୍ଥିତିର ମୁକାବିଲା କରିପାରିବୁ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ଶକ୍ତି ବିଭାଗ ଓ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଆସନ୍ତାକାଲି ସେମାନଙ୍କ ସହ ଆଲୋଚନା କରାଯିବ। ବାତ୍ୟା ନେଇ ଜନସାଧାରଣ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ବଜାରରେ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। ଅଯଥାରେ ଅଧିକ କିଣାକିଣି କରନ୍ତୁ ନାହିଁ ବୋଲି ସେ କହିଛନ୍ତି।
ପ୍ରଥମେ ବାତ୍ୟା ହେବ କି ନାହିଁ ଜଣା ନାହିଁ। ଯଦି ବାତ୍ୟା ହୁଏ, କେଉଁ ଧରଣର ବାତ୍ୟା ହେବ, କେତେ ତୀବ୍ର ବାତ୍ୟା ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେବେ ଲ୍ୟାଣ୍ଡଫଲ୍ କରିବ, ଏସବୁ ସମ୍ପର୍କରେ ତଥ୍ୟ ନଥିଲେ ବି ଆମେ 18ଟି ଜିଲ୍ଲାକୁ ଗତକାଲିଠାରୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏବଂ ଆଜି ସକାଳେ ମୁଁ ଏଇ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି। କ'ଣ କ'ଣ ପ୍ରସ୍ତୁତିମୂଳକ ପଦକ୍ଷେପ ନେବେ, ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯିବ ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଇଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାଙ୍କ ପାଖରୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଆମେ ମାଗିଛୁ, ଯାହା ବେସିସ୍ରେ ଆମେ ଆମର ଫର୍ଦର ପ୍ଲାନିଂ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବୁ। ଏତଦ୍ ବ୍ୟତୀତ ଆଜି ମୁଁ ଅପରାହ୍ନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଷ୍ଟେଟ୍ ଫାୟାର ସର୍ଭିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଗୋଟିଏ ରିଭ୍ୟୁ ମିଟିଂ କରିଛି ଏବଂ ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଯେକୌଣସି ସମୟରେ ଆମେ ଚାହିଁବୁ ଆମେ ତାଙ୍କୁ ମୋବିଲାଇଜ୍ କରିବୁ, ସେଥିପାଇଁ ତାଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରାରମ୍ଭିକ ଆକଳନ ଅନୁସାରେ ଆମ ପାଖରେ 17ଟି ଏନ୍ଡିଆର୍ଏଫ୍ ଟିମ୍, ଆମର 20ଟି ଓଡ୍ରାଫ୍ ୟୁନିଟ୍, ଯାହାକୁ ଆମେ 60ଟି ସବ୍ ୟୁନିଟ୍ ପର୍ଯ୍ୟନ୍ତ ଆମେ ବିଭକ୍ତ କରିପାରିବୁ ଏବଂ ପାଖାପାଖି 175ଟି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ଆମେ ମୋବିଲାଇଜ୍ କରିପାରିବୁ ଆମ ରାଜ୍ୟ ଭିତରୁ। ତେଣୁ ଆମ ପାଖରେ 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ୟୁନିଟ୍, ଯାହାକୁ ଆମେ 60ଟି ଟିମ୍ ପର୍ଯ୍ୟନ୍ତ ଆମେ କରିପାରିବୁ ଏବଂ 175ଟି ଫାୟାର ସର୍ଭିସ୍ ଟିମ୍ ଆମ ପାଖରେ ଆମେ ଅଛି, ଆମେ ତାକୁ ଆବଶ୍ୟକ ଅନୁଯାୟୀ ଡିପ୍ଲୟ କରିବୁ।